ଆମେ ସମସ୍ତେ ଜାଣିଛେ ମହାଭାରତର କଥା, ଦ୍ରୌପଦୀଙ୍କର ବିବସ୍ତ୍ର କାହାଣୀ। ଦ୍ରୌପଦୀଙ୍କର ଲଜ୍ଜା ନିବାରଣ ପାଇଁ ପ୍ରଭୁ ଶ୍ରୀକୃଷ୍ଣଙ୍କର ବଦାନ୍ୟତା, କରୁଣା। ସଭାସଦ ବର୍ଗଙ୍କ ଉପସ୍ଥିତିରେ ଦ୍ରୌପଦୀଙ୍କର ଲମ୍ବା ଲମ୍ବା ବାଳକୁ ମୁଠା କରି ଘୋଷାଡ଼ି ଆଣିଥିଲା ଦୁଃଶାସନ। ଏହା ପଛରେ ଥିଲା ଯୁଧିଷ୍ଠିରଙ୍କର ଦ୍ୟୁତ କ୍ରୀଡ଼ା ବା ଜୁଆ ଖେଳ। ଜୁଆ ଖେଳରେ ପାଣ୍ଡବ ହାରିଯିବା ପରେ ଦ୍ରୌପଦୀଙ୍କୁ ଦୁର୍ଯ୍ୟୋଧନ ଆଦେଶ ଦେଇ ଦ୍ରୌପଦୀଙ୍କୁ ଦାସୀ ଭାବରେ ଉଚ୍ଚାରଣ କରି ଦୁର୍ଯ୍ୟୋଧନ ଦୁଃଶାସନଙ୍କୁ କହିଥିଲା ଦ୍ରୌପଦୀଙ୍କୁ ଟାଣି ଆଣିବା ପାଇଁ। ଦୁଃଶାସନ କାଳ ବିଳମ୍ବ ନକରି ଜବରଦସ୍ତି ଦ୍ରୌପଦୀଙ୍କୁ କେଶରେ ମୁଠା କରି ଟାଣି ଟାଣି ଧରି ଆସିଥିଲା ଏବଂ ତାପରେ ପରେ ଦ୍ରୌପଦୀଙ୍କୁ ଯେତେବେଳେ ନିର୍ବସ୍ତ୍ର କରିବା ପାଇଁ ଦୁର୍ଯ୍ୟୋଧନ ହୁଙ୍କାର ଦେଲା, ସେତେବେଳେ ଦ୍ରୌପଦୀ ଅନୁଭବ କରିଥିଲେ ଯେ ଏବେ ମାମଲା ବହୁତ ଗମ୍ଭୀର। ସବୁଠାରୁ ନିଜର ପ୍ରିୟ ସଖା ଶ୍ରୀକୃଷ୍ଣଙ୍କୁ ହାତ ବିସ୍ତାର କରି ଡାକିଥିଲେ। ପ୍ରଭୁ ଭରା ଦରବାରରେ ଦ୍ରୌପଦୀଙ୍କର ଇଜ୍ଜତ ବଞ୍ଚାଇଥିଲେ। ମହାଭାରତର ଏ କାହାଣୀ ଆମେ ସମସ୍ତେ ଜାଣିଛୁ। ଏବେ ସବୁଠୁ ବଡ଼ କଥା ହେଲା, ସମସ୍ତଙ୍କର ପ୍ରିୟ ପାତ୍ର ଥିବା ଶ୍ରୀକୃଷ୍ଣ, ଯିଏକି ଭୂତ, ବର୍ତ୍ତମାନ, ଭବିଷ୍ୟତ ସବୁ ତାଙ୍କ ଇଙ୍ଗିତରେ ପରିଚାଳିତ ହୁଏ, ପାଣ୍ଡବମାନଙ୍କର ଅତି ପ୍ରିୟ ସଖା, ତଥାପି ଏହି ଦ୍ୟୁତ କ୍ରୀଡ଼ାକୁ ବା ଜୁଆ ଖେଳକୁ ଶ୍ରୀକୃଷ୍ଣ ପାଣ୍ଡବଙ୍କୁ ନ ଯିବା ପାଇଁ ପରାମର୍ଶ ଦେଇନଥିଲେ କାହିଁକି? ବରଂ ଯୁଧିଷ୍ଠିରଙ୍କୁ ଅଟକାଇ ନଥିଲେ କାହିଁକି? ତେବେ ଏହି ଦ୍ୟୁତ କ୍ରୀଡ଼ା ହିଁ ପରବର୍ତ୍ତୀ ଅଧ୍ୟାୟରେ ଏକ ଭୟଙ୍କର ଯୁଦ୍ଧକୁ ନିମନ୍ତ୍ରଣ କରିଥିଲା। ଏହି ପ୍ରଶ୍ନ ଯେତେବେଳେ ମନକୁ ଆସେ, ସେତେବେଳେ ଉଦ୍ଧବ ଗୀତା କଥା ଆଲୋଚନା କରାଯାଏ। ଉଦ୍ଧବ ଥିଲେ ଶ୍ରୀକୃଷ୍ଣଙ୍କର ସାରଥୀ। ମହାଭାରତ ଯୁଦ୍ଧର ଅନେକ ବର୍ଷ ପରେ ଶ୍ରୀକୃଷ୍ଣଙ୍କ ସାରଥୀ ରୂପେ କାର୍ଯ୍ୟ କରୁଥିଲେ ଉଦ୍ଧବ। ଉଦ୍ଧବ ସବୁବେଳେ ଭଗବାନ ପ୍ରଶ୍ନବାଚୀ ଚିହ୍ନରେ ଅନାଇ ରହନ୍ତି। ଏକଥା ଶ୍ରୀକୃଷ୍ଣ ବହୁବାର ତାଙ୍କ ଆଖିକୁ ଦେଖି ବୁଝିପାରୁଥିଲେ। ଦିନେ କୌଣସି ଏକ ନୀଳ ମୁହୂର୍ତ୍ତରେ ଶ୍ରୀକୃଷ୍ଣ ପ୍ରଶ୍ନ କରିଥିଲେ, ହେ ଉଦ୍ଧବ, ମହାଭାରତ ଯୁଦ୍ଧ ବେଳେ ତା ପୂର୍ବରୁ ମୋତେ ଅନେକ ଲୋକ ଅନେକ ପ୍ରକାରର ଆଶୀର୍ବାଦ ମାଗିଛି, ମୁଁ ସମସ୍ତଙ୍କୁ ବର ଦେଇଛି, କିନ୍ତୁ ତମେ କେବେ କିଛି ମାଗିନାହଁ। ଯଦି ଇଚ୍ଛା କରୁଛ, ତାହେଲେ ବରପ୍ରାପ୍ତି କରିପାରିବ। ମୁଁ ତମକୁ ନିସଙ୍କୋଚରେ ତୁମେ ଚାହୁଁଥିବା ବରଟି ଦେବି। ଉଦ୍ଧବ କହିଲେ, ହେ ପ୍ରଭୁ ଶ୍ରୀକୃଷ୍ଣ, ମୁଁ ବର ପାଇଁ ଲାଳାୟିତ ନୁହଁ। ଆପଣଙ୍କ ସହଚର୍ଯ୍ୟରେ ରହି ମୁଁ ସଂସାରର ସବୁଠୁ ଅମୂଲ୍ୟ ରତ୍ନ ପାଇଛି, କିନ୍ତୁ ମୋ ମନରେ ଅନେକ ପ୍ରଶ୍ନ ଅଛି। ଯଦି ଆପଣ ଏହାର ସମାଧାନ କରନ୍ତି, ତାହେଲେ ମୁଁ ଖୁସି ହେବି। ଅଳ୍ପ ହସି ଶ୍ରୀକୃଷ୍ଣ କହିଲେ, ଉଦ୍ଧବ, ତମ ମନରେ ଯେକୌଣସି ଆଶଙ୍କା ରହିଛି, ଅମୀମାଂସିତ ପ୍ରଶ୍ନ ରହିଛି, ତମେ ମୋତେ ପଚାରିପାରିବ। ଉଦ୍ଧବ ଗୀତାର ପ୍ରଥମ ପର୍ଯ୍ୟାୟରେ ଏସବୁ ପ୍ରଶ୍ନ ଯାହା ଉଦ୍ଧବ ଶ୍ରୀକୃଷ୍ଣଙ୍କୁ ପଚାରିଥିଲେ, ତାହା ଦେଖିବାକୁ ମିଳିଥାଏ। ଅନେକ ପ୍ରଶ୍ନ ପଚାରିଲା ପରେ ଗୋଟିଏ ଜାଗାରେ ଉଦ୍ଧବ ଅଟକି ପଚାରିଲେ, ମହାଭାରତ ଯୁଦ୍ଧ ପୂର୍ବରୁ ଯୁଧିଷ୍ଠିର ଯେଉଁ ଦ୍ୟୁତ କ୍ରୀଡ଼ାରେ ହାରିଥିଲେ, ଏହା ପୂର୍ବରୁ ଆପଣ ଯୁଧିଷ୍ଠିରଙ୍କୁ ଅଟକାଇ ନଥିଲେ କାହିଁକି? ଦୁର୍ଯ୍ୟୋଧନ ତ ଶକୁନି ମାମାଙ୍କ ସାହସରେ, ସହଚର୍ଯ୍ୟରେ ଏହି ଦ୍ୟୁତ କ୍ରୀଡ଼ା ଜିତିଥିଲା। ଆପଣ ତ ପାଣ୍ଡବମାନଙ୍କ ପ୍ରିୟ ଥିଲେ, ଆପଣ ତାଙ୍କୁ ଅଟକାଇ ପାରିଥାନ୍ତେ। ଆପଣଙ୍କ ଇଙ୍ଗିତରେ ସମୟ ବୁଲି ଯାଇଥାନ୍ତା ଏବଂ ଦ୍ୟୁତ କ୍ରୀଡ଼ାରେ ଦୁର୍ଯ୍ୟୋଧନ ମଧ୍ୟ ହାରି ଯାଇଥାନ୍ତା। ତା ପୂର୍ବରୁ ନହେଲା ନାହିଁ, ଯୁଧିଷ୍ଠିରଙ୍କୁ ଅଟକାଇ ସେ ହାରି ଯାଇଥିବା ସବୁତକ ସମ୍ପତ୍ତି, ଧନ ଯୁଧିଷ୍ଠିରଙ୍କୁ ଆପଣ ତାଙ୍କୁ ଅଟକାଇ ଫେରାଇ ପାରିଥାନ୍ତେ। ଏହା କଲେ ନାହିଁ କାହିଁକି? ଆପଣଙ୍କୁ ଯେତେବେଳେ ଦ୍ରୌପଦୀ ଡାକିଲେ, ସେତେବେଳେ ହିଁ ଆପଣ ଦ୍ରୌପଦୀଙ୍କ ଇଜ୍ଜତ ରକ୍ଷା କଲେ। ଅଳ୍ପ ହସି ଶ୍ରୀକୃଷ୍ଣ କହିଲେ, ଏ ପ୍ରଶ୍ନର ଉତ୍ତର ମୁଁ ଅବଶ୍ୟ ଦେବି। ଏ ପ୍ରଶ୍ନର ଉତ୍ତର ହେଲା ଯେ ଯେତେବେଳେ ଦ୍ୟୁତ କ୍ରୀଡ଼ାକୁ ଯାଉଥିଲି, ସେତେବେଳେ ତାଙ୍କର ବିବେକ କାର୍ଯ୍ୟ କରୁନଥିଲା, କେବଳ ଧର୍ମ ରାଜ। ଅପରପକ୍ଷରେ ଶକୁନି ମାମାଙ୍କ ସହାୟତା ଲୋଡ଼ିଥିଲା ଦୁର୍ଯ୍ୟୋଧନ। ତାକୁ ଦ୍ୟୁତ କ୍ରୀଡ଼ା ଆସୁନଥିଲା, ତେଣୁ ଶକୁନି ମାମାଙ୍କ ସହାୟତାରେ ଦ୍ୟୁତ କ୍ରୀଡ଼ା ସେ ଜିତିଥିଲା। ଏଥିପାଇଁ ଦୁର୍ଯ୍ୟୋଧନକୁ ଆମେ ବିବେକବାନ କହିବା। ଅପରପକ୍ଷରେ ଶକୁନି ମାମାଙ୍କ ସହାୟତା ଲୋଡ଼ିଥିଲା ଦୁର୍ଯ୍ୟୋଧନ, ତାକୁ ଦ୍ୟୁତ କ୍ରୀଡ଼ା ଆସୁନଥିଲା, ତେଣୁ ଶକୁନି ମାମାଙ୍କ ସହାୟତାରେ ଦ୍ୟୁତ କ୍ରୀଡ଼ା ସେ ଜିତିଥିଲା। ଏଥିପାଇଁ ଦୁର୍ଯ୍ୟୋଧନକୁ ଆମେ ବିବେକବାନ କହିବା। ଦ୍ୱିତୀୟରେ, ଏହି କ୍ରୀଡ଼ାକୁ ଯିବା ପୂର୍ବରୁ ଯୁଧିଷ୍ଠିର ମୋତେ ପ୍ରାର୍ଥନା କରି କହିଥିଲେ ଯେ ସେ ନ ଡାକିବା ପର୍ଯ୍ୟନ୍ତ ମୁଁ ସଭା ଗୃହକୁ ଯିବି ନାହିଁ। ସେ କହିଥିଲେ, ମୁଁ ଆପଣଙ୍କୁ ନିମନ୍ତ୍ରଣ ନ କଲା ପର୍ଯ୍ୟନ୍ତ ଆପଣ ସଭାଗୃହକୁ ପଶିବେ ନାହିଁ। ଏଣୁ ମୁଁ ଅନେକ ସମୟ ଧରି ଅପେକ୍ଷା କରିଥିଲି ରାଜ ଦରବାରର ବାହାରେ, କେତେବେଳେ ମୋତେ କିଏ ଡାକିବ ଆଉ ମୁଁ ସଭାଗୃହକୁ ଯିବି। ଏହାର ଅର୍ଥ ହେଲା, ଯୁଧିଷ୍ଠିର ମୋତେ ନ ଜଣେଇ ନିଜ ଦୁର୍ଭାଗ୍ୟକୁ ନିମନ୍ତ୍ରଣ କରିଥିଲେ ଏବଂ ନିଜ ଦୁର୍ଭାଗ୍ୟରୁ ହିଁ ଏହି ଦ୍ୟୁତ କ୍ରୀଡ଼ା ଜିତିବାକୁ ଚାହୁଁଥିଲେ। ମୋତେ ନ ଜଣେଇ ଯୁଧିଷ୍ଠିର ଭାବୁଥିଲେ ଯେ ସେ ଜୁଆ ଖେଳି ସବୁ ସମ୍ପତ୍ତି ସେ ଜୁଆ ଖେଳି ଏହି ଦ୍ୟୁତ କ୍ରୀଡ଼ାରେ ବିଜୟ ପ୍ରାପ୍ତ କରିବେ। କେବଳ ସେତିକି ନୁହଁ, ଏହି ଦ୍ୟୁତ କ୍ରୀଡ଼ାରେ ବାରମ୍ବାର ହାରି ଦୁର୍ଯ୍ୟୋଧନକୁ କ୍ରମାଗତ ତିରସ୍କାର କରୁଥିଲେ ମଧ୍ୟ ଭୀମ, ଅର୍ଜୁନ, ନକୁଳ, ସହଦେବ, ଯୁଧିଷ୍ଠିର ସମେତ କେହି ମଧ୍ୟ ମୋତେ ଡାକିନଥିଲେ। ଏପରିକି ଦ୍ରୌପଦୀଙ୍କର କେଶ ଟାଣି ଟାଣି ଦୁର୍ଯ୍ୟୋଧନ ନେଉଥିବା ବେଳେ ନିଜ ସାମର୍ଥ୍ୟ ମୁତାବକ ଦ୍ରୌପଦୀ ମଧ୍ୟ ଦୁଃଶାସନ ସହ ସଂଘର୍ଷ ଜାରି ରଖିଥିଲେ। ଯେତେବେଳେ ନିର୍ବସ୍ତ୍ର କରିବାର ଆଦେଶ ଦେଲା, ସେତେବେଳେ ହିଁ ଦ୍ରୌପଦୀଙ୍କର ମୁଁ ମନେ ପଡ଼ିଥିଲି। ସେତେବେଳେ ହିଁ ମୋତେ ଆକୁଳ ପ୍ରାର୍ଥନା କରି ଉପସ୍ଥିତ ରହିବା ପାଇଁ ଦ୍ରୌପଦୀ ନିମନ୍ତ୍ରଣ କରିଥିଲେ। ତେଣୁ ମୁଁ ତତ୍କ୍ଷଣାତ୍ ସେଠି ପହଞ୍ଚିଗଲି ଏବଂ ଦ୍ରୌପଦୀ ଏକ ବଡ଼ ବିପର୍ଯ୍ୟୟରୁ ରକ୍ଷା ପାଇଗଲେ। ଉଦ୍ଧବ କିନ୍ତୁ ସବୁ ଶୁଣିଲା ପରେ ଶ୍ରୀକୃଷ୍ଣଙ୍କୁ କହିଲେ, ପ୍ରଭୁ, ଆପଣଙ୍କ କଥା ତାତ୍ପର୍ଯ୍ୟପୂର୍ଣ୍ଣ, କିନ୍ତୁ ମୁଁ ସନ୍ତୁଷ୍ଟ ହୋଇପାରିଲି ନାହିଁ। କାରଣ ଆପଣ ଏହା କହିବାକୁ ଚାହାନ୍ତି, ଆପଣ ତ ସମସ୍ତଙ୍କର ଦେବତା, ଆପଣ ଭକ୍ତର ଡାକ ଶୁଣିଲେ କ'ଣ ଭକ୍ତ ପାଖରେ ପହଞ୍ଚିବେ? ଭକ୍ତର କଷଣରେ, ଭକ୍ତର ଦୁଃଖରେ କ'ଣ ଆପଣ ସ୍ୱତଃପ୍ରବୃତ୍ତ ଭାବରେ ଭକ୍ତର ସାହାଯ୍ୟ କରିବେ ନାହିଁ? ଶ୍ରୀକୃଷ୍ଣ କହିଲେ, ହେ ଉଦ୍ଧବ, ସଂସାରର ସମଗ୍ର ମଣିଷ ନିଜ ସଂକଳ୍ପରେ ହିଁ କାମ କରିଥାନ୍ତି। ସେମାନଙ୍କ ପ୍ରତ୍ୟେକ କାମ ସେମାନଙ୍କ ସଙ୍ଗରେ ରହି, ସେମାନଙ୍କ ପାଖରେ ରହି ମୁଁ ତ କେବଳ ସାକ୍ଷୀ ହୋଇଥାଏ। ଉଦ୍ଧବ କହିଲେ, ଭଗବାନ, ଭକ୍ତ ଭଗବାନ, ତାମାନେ ଆପଣ କହିବାକୁ ଚାହୁଁଛନ୍ତି ଯେ ଆମେ ମଣିଷମାନେ ବାରମ୍ବାର ପାପ ପରେ ପାପ କରିଚାଲିଥିବୁ, ଆମର ସମସ୍ତ ଦୁଃଖ ଯନ୍ତ୍ରଣାକୁ ଏହି ପାପ କାର୍ଯ୍ୟରୁ ମୁଣ୍ଡାଉଥିବୁ, ଅଥଚ ଆପଣ ଆମ ପାଖରେ ପାଖରେ ରହି ଆମକୁ ବାରଣ କରିବେନି, ଆମକୁ ହିତ ଉପଦେଶ ଦେବେ ନାହିଁ? ଆପଣ କେବଳ ନୀରବ ହୋଇ ଆମେ କରୁଥିବା ଯାବତୀୟ ପାପକୁ ସାକ୍ଷୀ ରୂପେ ନିଜକୁ ପରିଗଣିତ କରିବେ? ଶ୍ରୀକୃଷ୍ଣ କହିଲେ, ଉଦ୍ଧବ, ଏ କଥାର ତାତ୍ପର୍ଯ୍ୟ ବୁଝିବାକୁ ଚେଷ୍ଟା କର। ଏ କଥାର ଗୁରୁତ୍ୱ କ'ଣ ରହିଛି ଯାହା ମୁଁ କହିଲି, ଚିନ୍ତା କର। ଯେତେବେଳେ ଜଣେ ଜାଣିବ ଯେ ମୁଁ ତା ପାଖରେ ସବୁବେଳେ ରହୁଛି, ସେ କ'ଣ ପାପ କାର୍ଯ୍ୟ କରିପାରିବ? ତମ ପାଖରେ ମୁଁ ରହୁଛି, ତମେ ସବୁବେଳେ ଜାଣିଛ ଯେ ଶ୍ରୀକୃଷ୍ଣ ତମ ପାଖରେ ସବୁବେଳେ ରହୁଛନ୍ତି, ତମେ କ'ଣ ପାପ କାର୍ଯ୍ୟ କରିବା ପାଇଁ ମନ ବଳାଇବ? ମଣିଷ ଯେତେବେଳେ ଭୁଲିଯାଏ ଯେ କେହି ଜଣେ ଅଦୃଶ୍ୟ ଶକ୍ତି ସୃଷ୍ଟିକର୍ତ୍ତା ତାହାରି ପାଖେ ପାଖେ ରହି ତାକୁ ହିଁ ଦେଖୁଛି, ସେ ସେତେବେଳେ କୌଣସି ବାଟରେ ବି ପାପ କାର୍ଯ୍ୟ କରିବା ପାଇଁ ମନ ବଳାଇବ ନାହିଁ। ମଣିଷ ଏଇଥିପାଇଁ ମୋତେ ଭୁଲିଯାଇ ହିଁ ସମସ୍ତ ପାପ କାର୍ଯ୍ୟରେ ଲିପ୍ତ ରହେ ଏବଂ ପରିଶେଷରେ ଯେତେବେଳେ ମୋତେ ମନେ ପକାଏ, ସେତେବେଳେ ଏକ ସୃଷ୍ଟିର ଏବଂ ଏହି ପ୍ରକୃତିର ଧାରା ଦେଇ ହିଁ ସେ ମୁକ୍ତି ଲାଭ କରେ। ଯେଉଁ ମଣିଷ ମୋତେ ମନେ ରଖେ, ଅନୁଭବ କରେ ମୁଁ ତା ସାଙ୍ଗରେ ରହିବାର, ସେ ମଣିଷ ଦିବ୍ୟ ଦୃଷ୍ଟିବାନ ହୁଏ। ପାପ କଳୁଷତା ସେହି ମଣିଷକୁ ସ୍ପର୍ଶ କରିପାରେ ନାହିଁ, ବରଂ ବିବେକବାନ ହୋଇ ମଣିଷଟି ନିଜର ଯତ୍ନ ନେବା ସହ ଏହି ସମାଜର ମଧ୍ୟ ଯତ୍ନ ନେବା ପାଇଁ ଆଗଭର ହୋଇଉଠେ। ଉଦ୍ଧବ ବୁଝିପାରିଥିଲେ ଶ୍ରୀକୃଷ୍ଣ ଯୁଧିଷ୍ଠିରଙ୍କୁ ଦ୍ୟୁତ କ୍ରୀଡ଼ାରୁ ବା ଜୁଆ ଖେଳିବାରୁ ଅଟକେଇଲେ ନାହିଁ କାହିଁକି?
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।